ଚିକଣା ପଞ୍ଚାୟତରେ ଆଲୋକୀକରଣ ମହା ଘୋଟାଲାକୁ ନେଇ ଆଜି ଭିଜଲାନ୍ସ ଟିମ୍ର ଛାନଭିନ ଆରମ୍ଭ। ସୂଚନା ଥାଉ କି, ଆଜି ଚିକଣା ପଞ୍ଚାୟତରେ ଆଲୋକୀକରଣ ଷ୍ଟ୍ରିଟ୍ ଲାଇଟ୍ ମହା ଦୁର୍ନୀତିକୁ ନେଇ ଯେଉଁ ଅଭିଯୋଗ ହୋଇଥିଲା, ତାହାର ଆଜି ଭିଜଲାନ୍ସ ଦ୍ୱାରା ପଞ୍ଚାୟତର ସରପଞ୍ଚ ପାର୍ବତୀ ମଲ୍ଲିକଙ୍କ ସ୍ୱାମୀ ଶ୍ରୀଧର ମଲ୍ଲିକ ନିଜ ଗ୍ରାମ ମଣିତାପୁରରେ ନିର୍ଦ୍ଦିଷ୍ଟ ହାତ ଗଣତି କେତୋଟି ସ୍ଥାନରେ ତଦନ୍ତ କରିବାକୁ ଆସିଥିବା ଭିଜଲାନ୍ସ ଅଧିକାରୀମାନଙ୍କୁ ଦେଖାଇଥିଲେ। ଏହାକୁ ଦେଖିଲା ପରେ ତଦନ୍ତ କରିବାକୁ ଆସିଥିବା ଅଧିକାରୀମାନେ କ୍ଷୋଭ ପ୍ରକାଶ କରିବା ସହିତ ଚିକଣା ପଞ୍ଚାୟତରେ ଷ୍ଟ୍ରିଟ୍ ଲାଇଟ୍ ଆଲୋକୀକରଣ ବାବଦେ ଲକ୍ଷାଧିକ ଟଙ୍କା ବାଟମାରଣା ହେଉଛି ବୋଲି ପ୍ରକାଶ କରିବା ସହିତ ଉପସ୍ଥିତ ଥିବା ପଞ୍ଚାୟତବାସୀଙ୍କୁ ପୁନର୍ବାର ପୁରା ପଞ୍ଚାୟତରେ ତଦନ୍ତ କରାଯିବ ବୋଲି କହିଥିଲେ। ପଞ୍ଚାୟତବାସୀ ଆଶା କରନ୍ତି, କେବଳ ଷ୍ଟ୍ରିଟ୍ ଲାଇଟ୍ ନୁହେଁ, 2017-18 ଆର୍ଥିକ ବର୍ଷଠାରୁ 2025-26 ଆର୍ଥିକ ବର୍ଷ ପର୍ଯ୍ୟନ୍ତ ଚିକଣା ପଞ୍ଚାୟତରେ ହୋଇଥିବା ଆବାସ, ମହାତ୍ମା ଗାନ୍ଧୀ ଜାତୀୟ କର୍ମ ନିଯୁକ୍ତି, ଡ୍ରେନେଜ, କଂକ୍ରିଟ ରାସ୍ତା, ଫେଭର ବ୍ଲକ ରାସ୍ତା, ବୃକ୍ଷରୋପଣ, ଶୌଚାଳୟ, ବିଭିନ୍ନ ସ୍କୁଲ ମରାମତି ଓ ରଙ୍ଗ ଦେବା, ମେଣ୍ଟେନାନ୍ସ, କମ୍ୟୁନିଟି ସେଣ୍ଟର ନିର୍ମାଣ ଆଦି ପଞ୍ଚାୟତକୁ ଆସିଥିବା ରାଜ୍ୟ ଓ କେନ୍ଦ୍ର ସରକାରଙ୍କ SC ST ବିଭାଗ ଦ୍ୱାରା ଆସିଥିବା ସମସ୍ତ ଅର୍ଥର ତଦନ୍ତ ହେବ। ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ପଞ୍ଚାୟତବାସୀଙ୍କର ଦାବି ରହିଛି। ଅଳକୁଣ୍ଡରୁ କୈଳାସ ମଲ୍ଲିକଙ୍କ ରିପୋର୍ଟ, ପ୍ରମେୟ ଟିଭି।